ଷ୍ଟେଜ୍ 4ରେ କ୍ୟାନ୍ସରରେ ପୀଡ଼ିତ ଜୋ ବାଇଡେନ୍। ବାଇଡେନଙ୍କୁ ହୋଇଥିବା କ୍ୟାନ୍ସରର ଚିକିତ୍ସା ଏବେ ଅସମ୍ଭବ। ତାଙ୍କ ଚିକିତ୍ସା ପାଇଁ ଚିନ୍ତାରେ ମେଡିକାଲ ଟିମ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ବାଇଡେନ୍ ଏବେ ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ବାଇଡେନଙ୍କୁ କ୍ୟାନ୍ସର ହୋଇଥିବା ଖୋଦ୍ ବାଇଡେନ୍ ଏହା ପ୍ରକାଶ କରିଛନ୍ତି। ତାଙ୍କର ଏପରି ବୟାନ ସାରା ଦେଶକୁ ଚକିତ କରିଛି। ଏହା ତାଙ୍କ ଶରୀରରେ ବହୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚିନ୍ତାଜନକ କଥା ହେଉଛି ଯେ ବାଇଡେନଙ୍କ ଅସ୍ଥିକୁ ଏହି କ୍ୟାନ୍ସର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୂତ୍ରାଶୟରେ ଅସୁବିଧା ପରେ ଗତ ସପ୍ତାହରେ ଡାକ୍ତରମାନେ ତାଙ୍କୁ ଚେକଅପ୍ କରିଥିଲେ। ଏହାପରେ ବାଇଡେନ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। 82 ବର୍ଷୀୟ ବାଇଡେନ୍ ଏବେ ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଅଛନ୍ତି। ଜାନୁଆରୀରେ ରାଷ୍ଟ୍ରପତି ପଦ ଛାଡ଼ିବା ପରେ ସେ ସର୍ବସାଧାରଣରେ ଖୁବ୍ କମ୍ ନଜର ଆସିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ବାଇଡେନଙ୍କ ଆରୋଗ୍ୟ କାମନା କରିଛନ୍ତି। ଗତ ଜାନୁଆରୀ ମାସରେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ସର୍ବସାଧାରଣରେ ଖୁବ୍ କମ୍ ନଜର ଆସିଛନ୍ତି। ତେବେ ବାଇଡେନଙ୍କ ପ୍ରୋଷ୍ଟେଟ୍ କ୍ୟାନ୍ସର ଚିକିତ୍ସା କଷ୍ଟକର ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରୋଷ୍ଟେଟ୍ କ୍ୟାନ୍ସର ବାଇଡେନଙ୍କ ବୋନ୍କୁ ସଂକ୍ରମିତ କରିଥିବା ନେଇ ରିପୋର୍ଟ ଆସିଛି। ଅର୍ଥାତ୍ ସେ ଷ୍ଟେଜ୍ 4ରେ ରହିଛନ୍ତି। ତେଣୁ ବାଇଡେନଙ୍କ କ୍ୟାନ୍ସର ଚିକିତ୍ସା ମୁସ୍କିଲ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏହାକୁ କେବଳ ଚିକିତ୍ସା ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ। ଏବେ ବାଇଡେନଙ୍କ ବିକଳ୍ପ ଚିକିତ୍ସା ପାଇଁ ଚିନ୍ତା କରାଯାଉଥିବା ଚର୍ଚ୍ଚା ହେଉଛି। ଓରୋଲ୍ୟାଣ୍ଡ ହେଲ୍ଥ ଗ୍ରୁପ୍ ୟୁରୋଲୋଜିଷ୍ଟ ଡାକ୍ତର ବ୍ରହ୍ମଭଟ୍ଟଙ୍କ କହିବା ମୁତାବକ, ବାଇଡେନଙ୍କ ଏଣ୍ଡ୍ରୋଜେନ୍ ଥେରାପି ହୋଇପାରିବ। ଯେଉଁମାନେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି, ସେମାନଙ୍କ ରୋଗ ଚିହ୍ନଟ ହେଉ ହେଉ ଚିକିତ୍ସା ଆରମ୍ଭ ହୋଇଯାଇଥାଏ। ପ୍ରଥମେ ଏଣ୍ଡ୍ରୋଜେନ୍ ଡିପ୍ରିଭେସନ୍ ଥେରାପିରୁ ଚିକିତ୍ସା ଆରମ୍ଭ ହୋଇଥାଏ। ଏହାଦ୍ୱାରା କ୍ୟାନ୍ସର ସେଲ୍ ସଂକ୍ରମଣକୁ ଧୀମା କରିବାକୁ ପ୍ରୟାସ କରାଯାଇଥାଏ। ହେଲେ ରିପୋର୍ଟ ମୁତାବକ କ୍ୟାନ୍ସର ବାଇଡେନଙ୍କ ବୋନ୍କୁ ସଂକ୍ରମଣ କରିଛି। ତାଙ୍କ ଚିକିତ୍ସା କରିବା ମେଡିକାଲ ଟିମ୍ ପାଇଁ ସହଜ ହେବନି। ଚିକିତ୍ସା ବିଜ୍ଞାନ ଭାଷାରେ ବାଇଡେନ୍ ଆଗ୍ରେସିଭ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ହିଁ ବାଇଡେନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶାରୀରିକ ସମସ୍ୟା ଯୋଗୁଁ ସେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ଡେମୋକ୍ରାଟିକ୍ ପାର୍ଟି ତରଫରୁ କମଲା ହାରିସ୍ ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।